ଆବେ କାଳିଆ ଭୁଆଁ,
କାଳିଆ ଭୁଆଁ, ଏ କାଳିଆ ଭୁଆଁ, ଛାଡ ମତେ କାଳିଆ ଭୁଆଁ।
ଆବେ ଓ କାଳିଆ ଭୁଆଁ, ଆବେ କାଳିଆ ଭୁଆଁ, କବାଟ ଖୋଲ। ଧନ୍ଦା ଚଲେଇଛି।
କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ।
କିଏ? ଆବେ ଗଣେଶ ପୂଜା। ଆବେ ମାଧିଆ, ଏ ଅଡୁଆ ବଳି କିଏ କିରେ?
ଆରେ ଭାଇ, ଏ ଅଡୁଆ ବଳି ନୁହେଁ।
ଆଉ?
ଏ ହଉଛି କାଳିଆ ଭୁଆଁର ମାଇପ।
କଣ, ଇଏ କାଳିଆ ଭୁଆଁ ତା ମାଇପ?
ହଁ ପରା।
କଣ ହେଇଛି? ସେ ଘରେ ନାହାନ୍ତି।
ବଟ୍ ତମେ ତ ଭାଉଜ ଘରେ ଅଛ ନା?
ଭାଉଜ, ଏଇଥର ଯେ ସେ କାଳିଆ ଭୁଆଁ ଝିଅଟା ଆଣିଥିଲ, ତମେ ସେଇ ଝିଅ? ସତ କହିଲ ଭାଉଜ, ତମେ ଯେ ସେ କାଳିଆ ଭୁଆଁ ସହିତ ପଳେଇ ଆସିଲ, ତମ ରୁମ ବାଲା ଟିକେ ଠିଆ ହେଲାଣି।
କଣ ପାଇଁ?
କଣ କଣ ପାଇଁ? ସେ କଳା କୋଇଲାକୁ ତମେ ପ୍ରଗତି କ୍ଷୀର। ତମ ବାଳ କଲର ସହିତ ସେ କଣ ମ୍ୟାଚ୍ ଖାଉଛି?
ତମେ ତା ସହିତ ଭାଗି।
ଆରେ, କଳା ହେଲେ ତ କଣ ହେଲା, ଶ୍ରୀକୃଷ୍ଣ ବି କଳା କି ନାଇଁ?
ଆରେ ଶ୍ରୀକୃଷ୍ଣ କଥା ଅଲଗା, ସିଏ ତାର ବଂଶୀ ବଜେଇ ସେ କେତେ ଗୋପୀକୁ ତା ପ୍ରତି ଆକର୍ଷଣ କରୁଥିଲା, କିନ୍ତୁ ଏ କଳା ଭୁଆଁ କଣ ଅଛି? ଓହୋ, ତମେ ତା କଳା ପମ୍ପ ଦେଖେଇ ଦେଇଛ ବୋଧେ।
ସିଏ ଯାହା ବି ହଉ, ସିଏ ବି ମତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ।
ଭଲ ନା ବାଳ? ଆରେ ଓଡିଶାର କଣ ହ୍ୟାଣ୍ଡସମ ଟୋକା ମରି ଯାଇଥିଲେ, ତମକୁ ସେଇ କାଳିଆ ଭୁଆଁ ହିଁ ପସନ୍ଦ ହେଲା? ଆରେ ଆମକୁ ଦେଖ, କେତେ ହ୍ୟାଣ୍ଡସମ, କେତେ ଡ୍ରେସିଂ। ଆରେ ଚାରିଖଣ୍ଡ ଗାଁରେ ଆମ ଇଜ୍ଜତ ଅଛି।
ହଁ, କିଏ ଗାଁରେ କଦଳୀ ଚୋରି କରୁଛ ତ କିଏ ଗାଁରେ କୁକୁଡ଼ା, କେଉଁଠି ଛେଳି ଚୋରି କରି ମାଡ଼ ଖାଉଛ ତ କେଉଁଠି ନାଳରେ ମଦ ପିଇ ଶୋଉଛ। ତମ ମାନଙ୍କର ଇଜ୍ଜତ କଥା ମୁଁ କଣ ଶୁଣିନି?
ହଁ, ଯିଏ ଯାହାକୁ ରସିଲା ନା ଷ୍ଟ୍ରବେରୀ ଷ୍ଟ୍ରବେରୀ ବାସିଲା। ହଉ ଭାଉଜ, ଆମକୁ ଏଥର କିଛି ଦିଅ।
କଣ ନବ?
କଣ ଦେଇପାରିବ କହୁନ?
କଣ ନେଇପାରିବ?
କଣ ଦବ କହୁନ?
ହାଉଲେ ହାଉଲେ ଇଶାରାରେ ତୋର ଫସି ତ ଗଲିଣି ମୁଁ।
ଭାଇ, ଭାଉଜଙ୍କୁ କହିବ ପଇସା ସହିତ ଚାଉଳ ଦବ, ପୂଜାରେ ଭୋଜରେ ଲାଗିବ।
ଓହୋ, ତମମାନେ ତାହେଲେ ଗଣେଶ ପୂଜା ଚାନ୍ଦା ପାଇଁ ଆସିଛ?
ହଁ ଭାଉଜ।
ସିଏ ଏବେ ଘରେ ନାହାନ୍ତି, ତମେ ଯାଅ, ଆଉ ଟିକେ ପରେ ଆସ।
ହଉ ହଉ, ଠିକ ଅଛି। ହଉ, ଚାଲ ଚାଲ ଚାଲ।
ହାଉଲେ ହାଉଲେ ଇଶାରାରେ।
ନାଳୁଆ କୋଉଠିକାର। ଆରେ ହଁ, ତମ କ୍ଲବ ନାଁ ତ କଣ କହିଲନି?
ଉଦୁଚିଆ କ୍ଲବ।
ପରମାନେଣ୍ଟ କନେକ୍ସନ ଭୁଲି ଯା, ଭୁକରେ ଚଳ, ଲାଇଫରେ ଟେନସନ ହିଁ ନାହିଁ।
ଏ ଛୁଆ, ତୁ ଶୁଣିଲୁ ବାପା। ଛୁଆ, ଏଟା ତମ ଘର?
ନା, ବାପା ବୋଉ ଘର।
ଆବେ ସେ ଏକା କଥା। ତୁ ପାଠ ପଢୁଛୁ?
ହଁ।
କେ ସ୍କୁଲ?
ଅଙ୍ଗନବାଡି।
ଆବେ ଅଙ୍ଗନବାଡିରେ ତାହେଲେ ଅଣ୍ଡା ଛତୁଆ ଖାଉଛ? ଦେଖି ଦେଖି, ତୋ ନନା କେତେ ବଡ ହେଇଛି ଦେଖି। ଆବେ ତ ନନା ଧରିକି ଯା ଜଣା ପଡୁଛି ତୁ ଅଙ୍ଗନବାଡି, ତୁ ସ୍କୁଲ ପଢିବା କଥା। ଛୁଆ, ତୋ ବୋଉ ଘରେ ଅଛି?
ନା, ତା ବାପ ଘର ଅଛି।
ହଉ ଭାଇ, ନମସ୍କାର ନମସ୍କାର ନମସ୍କାର।
ହଁ, କଣ ହେଇଛି କୁହ।
ଭାଇ, ଆମେ ଉଦୁଚିଆ କ୍ଲବରୁ ଗଣେଶ ପୂଜା ପାଇଁ ଆସିଛୁ।
ହଉ ହଉ, ଠିକ ଅଛି, ପୂଜା ସରିଲା ପରେ ଘର ଭୋଗ ଆଣି ଦେଇଯିବ।
ଭାଇ, ଟିକେ ଚାନ୍ଦା ଦେଲନି।
ଚାନ୍ଦା ମାନ୍ଦା କିଛି ନାହିଁ। ସକାଳ ହସ୍ପିଟାଲ ମୋ ସ୍ତ୍ରୀ ପିଲା ଜନ୍ମ କରିବ, ପୁଅ ହବ କି ଝିଅ ହବ, ମୁଁ ସେ ଟେନସନ ଅଛି, ତମେ ଚାନ୍ଦା ମାଗିତେ ଆଇଲ। ଯାଅ ଯାଅ, ଆର ବର୍ଷ ଆସିବ, ଯାଅ, ଚାନ୍ଦା ଫାନ୍ଦା କିଛି ନାହିଁ। ଏ ଛୁଆ, ଘରକୁ ଆସ।
ଭାଇ, ଏ ଜାଗାରେ ଆଉ 2 ବର୍ଷ ପରେ ଆଉ ତିନିଟା ଛୁଆ ଖେଳୁଥିବେ।
ଝାଳୁଆ ଖଟିନି ଭାଇ।
ଆଉ ଖଟିଣି ଉପରେ ଖଟିଣି।
ବଡ ପରିଶ୍ରମ ହଉଛି କିନ୍ତୁ।
ଏ ଛୁଆ, ଯାଉନି ତ ବାପାକୁ କହିବୁ ଚାନ୍ଦା ପଇସା ଦବ।
ମୁଁ ବାଲଟା ନଉନୁ।
ପୂଜା କରିବ ଧିକ୍। ଟଙ୍କା 3000 ହବ, ଧର ଧର। ପାଳା ଚାନ୍ଦା ଦବନି ନା? ଚାଲ, ନେଇକି ଚାଲ। ମୁଁ ବି ଦେଖିବି ପୂଜା କରି ରଖିପାରିବି ସେମାନେ।
ପବିତ୍ର ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ।
ବାବା ତୁମ ଜନମ ତିଥି। ହଁ, ପବିତ୍ର ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ।
ଓହୋ, କିଏ ବ୍ୟସ୍ତ।
ଆରେ, ଏଇ ତ ନନା ଆସିଲେ।
ଆରେ, ତମର ଏତେ କିଛି ଶୁଣି, ମୋର ଆଉ ଦିଟା ପୂଜା ଅଛି ସିଆଡ଼େ। କାଇଁ ଆସନ କାଇଁ?
ଆସନ ଭୁଲି ଯାଇଛି।
ଓହୋ, ମୁଁ ଜଲ୍ଦି କରିବ ଭାଇ, ମୋର ଦିଟା ପୂଜା ଅଛି। ସବୁଥିରେ ଆଡଜଷ୍ଟ କରିବି ତୋ କାମରେ। ସବୁ ଜିନିଷ ଆଣିଛୁ? ହଁ, ଦେ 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 ଦେ।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ ରେ, ଗଣପତି ବାପ୍ପା ମୋରିଆ ରେ।
ଆରେ, ଫଟୋ କଣ?
ନନା, ତମେ ମୁଁ ମାର୍କେଟ ଯାଇକି ଫଟୋ ଆଣିଥିଲି, ଭୁଲିଗଲି। ତାପରେ ସୁଟିଂ ଚାଲିଛି।
ଓହୋ, ସରି ସରି, ଆରେ ଭୁଲି ଯାଇଛି, ଭୁଲି ଯାଇଛି, ବ୍ୟସ୍ତ ଭିତରେ ଭୁଲି ଯାଉଛି। କେତେ କୁଆଡ଼େ ଯିବାକୁ ପଡୁଛି ନା। ଓମ ଗଣେଶାୟ ନମ ତେଲୁଗୁ ସୁନ୍ଦରୀ, ଓମ ଗଣେଶାୟ ନମ ତେଲୁଗୁ ସୁନ୍ଦରୀ, ଓମ ଗଣେଶାୟ ନମ ତେଲୁଗୁ ସୁନ୍ଦରୀ। ଗଣପତି ବାବା କି ସ୍ୱାହା! ଗଣପତି ବାବା କି ଗଣପତି ବାବା କି ଗଣପତି ବାବା କି ପୂଜା ସମାପ୍ତ।
ମୋରିଆ! ମୋରିଆ! ମୋରିଆ!
ଉଫ୍, ଆରେ ବାବୁଲା, ଆରେ ଦକ୍ଷିଣାଟା?
କଣ ଦକ୍ଷିଣା? ଆଲୋ ଚମ୍ପା, ମାଗୁନି ନନା କଣ ଚାନ୍ଦା ଦେଇଥିଲେ?
ନାଇଁ ଭାଇ, ଯେତେ କହିଲେ ବି ମାଗୁଣି ମାନେ ଦଉନାହାନ୍ତି ପଇସା। ଏତେ ଗୋଟେ ଚିପା।
ଆଉ ତାହେଲେ ଆଉ ଚାନ୍ଦା ମାଗିବା ଦରକାର ନାହିଁ, ଏ ଦକ୍ଷିଣା ପଇସାଟା କାଟିଦବ। ଦକ୍ଷିଣା ପଇସା ନନା, ତମ ଉପରେ ତ 500 ଚଢୁଛି।
ବାବୁଲା, ତତେ ଧର୍ମ ସହିବନି।
କଣ? ଆରେ, ପରନ୍ତା ପୁଅ ଧରମ ପରେ ସେ 2 ବର୍ଷ ହେଲା ଚେନ୍ନାଇ ରହି ଦାଦନ କରୁଛି, ପୁଣି କଣ ଶୋଇପାରୁନି? ଓହୋ, ତା ଗାଣ୍ଡିରେ ବଥ ବାହାରିଛି ବୋଧେ, ସେ ଆଉ ଶୋଇପାରୁନି।
ଆରେ, ମୁଁ ସେ କଥା କହୁଛି? ଆରେ, ମୁଁ ଜାତିରେ ବ୍ରାହ୍ମଣ, ମୋର ପୂଜା ଅର୍ଚ୍ଚନା କଲା ପରେ ଦକ୍ଷିଣା ନେବା ମୋ ପରମ୍ପରାରେ ଅଛି।
ଆଉ ପୂଜା ପାଇଁ ଚାନ୍ଦା? ଆମେ ମଧ୍ୟ ପୂଜା କରିବା ପାଇଁ ଠିକା ନେଇଛୁ।
ହଁ ଭାଇ, ଠିକ କହିଲ। ଆଉ ଗାଁର ଲୋକ ହେଇ କେମିତି କଣ ପୂଜା ପଟଳ ହବ ସେ ଚିନ୍ତା ନାହିଁ, ଖାଲି ତ ଦକ୍ଷିଣା। ଆଉ ମନ୍ତ୍ର ମଝିରେ ତେଲୁଗୁ ସୁନ୍ଦରୀ ଗୀତ ବାଜୁଛି।
ଇଏ କି ଅଟ
ଅଟ ତେରି।
କଣ କହିଲ? ମୋ ମନ୍ତ୍ରକୁ ତମେ ଅପମାନ କରୁଛ? ତମକୁ ଅଭିଶାପ ଦଉଛି, ତମେ ଜୀବନରେ କିଛି କରିପାରିବନି।
ହଁ, ଆମେ କି ଏଠି ଦେଶର ପ୍ରଧାନମନ୍ତ୍ରୀ ହେଇଯିବା କି ଦେଶର ହାଲଚାଲ ବୁଝିବା? ଆରେ ନାରାୟଣ, ଏ ନନା କଣ ଭୋଗରାଗ ଦେଇକି ବିଦା କର। ହଁ, ଆଉ 21 ଟଙ୍କା ଦେଇଯିବ। ଆଲୋ ଚମେଲି, ନଡିଆ ଖାଇବୁ?
ମୁଁ ନଡିଆ ଖାଏନି।
ଆଉ?
କଣ ନାଲି ଆମ୍ବ ଖାଇବି?
ଆଲୋ ଚମେଲି, ତୋର କି ବୟଫ୍ରେଣ୍ଡ ଅଛନ୍ତି?
ମୁଁ କାହିଁକି ତତେ କହିବି?
ଆଲୋ, ତୁ ଯାହାକୁ କହିବା ପାଇଁ ଆସୁ ସେଗୁଡୁ କଣ ଆମେ ଶୁଣିପାରିବୁନି?
ମୋ ଭାଇକୁ କହିବି କି?
ଧମକୁଛୁ? ଯାଉନୁ, କହିଦବୁ ଯା।
ରହ, ମୋ ଭାଇକୁ କଲ୍ କରୁଛି।
ଭାଇ, ଭାଇ ନା ପୁରା ହାରାମିଟା, ତମ ଗୋଷ୍ଠୀ କାଟିବ।
ଆଲୋ ରହିଚାଲ, ତୁ ମୋ ସାନ ଭଉଣୀଟା, ମୁଁ ଖାଲି ତୋ ସହିତ ଟିକେ ଜଷ୍ଟ କମେଡି କରୁଥିଲି। ଯା, ମୁଣ୍ଡିଆ ମାରି ଯା, ତୁ ଭୋଗ ଖାଇଦେବୁ, ଯା ଯା, ସେଇଠି ମିଳୁଛି, ଯା ଯା। ବାବାଲୋ ଭାଇ ବାଲୋ, ଧରମ ଭାଇ ଭାଇ।
ଭାଇ, ଭୋଗ।
ଭୋଗ ନବୁ? ତୁ ସେ ମାଣିକ ପୁଅ ନା? ଭାଇ, ଇଏ ହଉଛି ତମ ମାଣ୍ଡୁର ପୁଅ।
ମାଣିକ ତ ପୁଅ। ଆଇଲୁ ବାବା, ଟିକେ ଜ୍ଞାନ କରିଦେ ବାବା। ଛୁଆ, ତୋ ବୋଉ କଣ କରୁଛି କି?
ବୋଉ ଘରେ ଅଛି।
ଆଉ ତୋ ବାପା?
ବାପା ବୋଉକୁ ଜଗିଛି।
ଭାଇ,
କାନ୍ଦୁଛ କଣ ପାଇଁ?
ଆରେ, ସେଦିନ ଯଦି ଆ ବୋଉ କଥା ମୁଁ ମାନିଥାନ୍ତି, ତାହେଲେ ଏଇ ଛୁଆର ବାପ ମୁଁ ହେଇଥାନ୍ତି। ହଉ ବାବା, ଯା ଯା, ଭୋଗ ନେଇଯିବୁ ଯା। ଆବେ ଭୋଗ ଦିଅ ରେ। ଆଉ ବାବା ଶୁଣିଲୁ ବାବା?
କଣ ହେଲା?
ଛୁଆ ବେଶକା ଭୋଗ ନବୁ?
ହଁ।
ତାହେଲେ 108 ଥର ବାପା ଡାକ। ଯଦି ବାପା ଡାକିବୁ, ତିନିଟା କଦଳୀ ଦେ।
ବାପା।
ଆଉଥରେ, ଆଉଥରେ, ଆଉଥରେ।
ବାପା।
बेटा मौज कर दी।
ଆଉଥରେ, ଆଉଥରେ।
ବାପା।
मौज कर दी, वाह बेटे वाह।
ଛୁଆ, ଆଉଥରେ।
ବାପା।
ଏ ବସ୍, ଏ ଯାଅ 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 ଯାଅ, ଭୋଗ ନବ। ଏ ବେଚକା ଦବ ହେଲା, ମୋ ପୁଅକୁ ବେଚକା ଦବ ହେଲା।
ହଁ।
ଯା ଯା, ଯା।
ଯା ବାପା ଯା। ଯା।
ଛୁଆ, ତୋ ବୋଉକୁ କହିଦବୁ ତୋ ପ୍ରଥମ ବାପା ଭୋଗ ଦେଇଛି।
ମନେ ପକେଇ କହିବୁ ବାପା।
ଯା।
ଯା ଯା ମୋ ପୁଅ। ଚିନିଟା କିଏ ରଖିଲି? ଆବେ, ଏଠି ଚିନି ରଖୁଥିଲି ଘରକୁ ନବା ପାଇଁ, କିଏ ନେଲା?
ମୁଁ ନେଇନି ଭାଇ, ସେ ମାଧିଆ ନେଇଛି।
ମାଧିଆ? ତୁ ହାରାମି।
ଭାଇ ଭାଇ ଭାଇ, ତମ ମାଲ ଆସିଛି, ମାନେ ମାଣିକ ଭାଉଜ ଆସିଛି।
ମାଣିକ?
ହଁ, ଆସ।
ମାଣିକ, ତମେ କଣ ଏଠି? ଆରେ, ଆମ ପୁଅ, ସରି, ତମ ପୁଅ ହାତରେ ମୁଁ ଭୋଗ ଦେଇଥିଲି, କଣ ଖାଇଥିଲ?
ହଁ ରେ ଝାଡା ମାତିଆ ଦୁଗୁଞ୍ଚିଆ, ମୋହରି ବାଡିରୁ କଦଳୀ ଚୋରି କରି ମୋ ପୁଅକୁ ଦେଇ 108 ଥର ବାପ ଡାକ ଶୁଣିବୁ ନା? ଆଉ ହଁ, ତମମାନଙ୍କ ଭିତରୁ କିଏ କହିଛି ପ୍ରଥମ ବାପ ଭୋଗ ପଠେଇଛି ବୋଲି? ରୁହରେ ଝାଡ ମାତିଆ ମାନେ, ତମମାନଙ୍କ ପୂଜା ଛଡୁଛି। କାଇଁ, କୁଆଡେ ଗଲା ମୋ ଝାଡୁ?
ଆଲୋ ମାଣିକ, ଆଇ ତ ଦେଖୁ ଦେଖୁ।
କାହାନ୍ତି ଝାଡା ମାତିଆ ମାନେ ମତେ ମିଛ କହିଲେ। ଖୋଲ ଝାଡା ମାତିଆ ମାନେ, କବାଟ ଖୋଲ, କବାଟ ଖୋଲ। ଖୋଲୁଛ ନା ନହେଲେ ମୋ ଘର?